ଖରା, ବର୍ଷା, ଶୀତ ସବୁଥିରେ ସେମାନେ ସହିକିନା ପୁରା ଓପନଲି ବସୁଛନ୍, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ପ୍ରୋଟେଷ୍ଟ କରୁଛନ୍। ଏସବୁ ସରକାର ଧ୍ୟାନ ନାଇଁ ଦେବା ଯେ ସେମାନେ ଖାଲି ଗୋଟେ ନାଁ ପରିବର୍ତ୍ତନ କରୁଛନ୍, କଲର ପରିବର୍ତ୍ତନ କରୁଛନ୍।
ଦେଖୁନ୍, ଯେତେବେଲେ ଗଭର୍ଣ୍ଣମେଣ୍ଟ ସରକାର ଫର୍ମ କରିଥିଲେ, ମାନେ ତାଙ୍କର ଗୋଟେ ପ୍ରତିଶ୍ରୁତି ଥିଲା କି ଆମେ ହଉଛୁ ଚାଷୀଙ୍କ ସରକାର, ଆମେ ହଉଛୁ ଲୋକଙ୍କ ସରକାର, ଆମେ ହଉଛୁ ମହିଳାମାନଙ୍କ ସରକାର। ବଟ୍ ଆପଣ ଯେତେବେଳେ ଦେଖିବେ, ଏଇଟା ସବୁବେଳେ ଚାଷୀ ବିରୋଧୀ କାମ କରୁଛନ୍, ମହିଳା ବିରୋଧୀ କାମ କରୁଛନ୍।
ଖାଲି ତାଙ୍କର ଗୋଟେ କଥା ଅଛି, ଆମେ 3100 ଟଙ୍କା ଦେଇଦେଲୁ, ବଟ୍ ଚାଷୀମାନେ ସବୁ କ୍ଷେତ୍ରରେ ଏଇ ଜାଗାରେ ପ୍ରତାରିତ ହଉଛନ୍, ପ୍ରତାରଣା ପାଉଛନ୍। ଆମେ ସେଟା ଶୁଣିକିନା କାଁ କର୍ମୁ? ଯେନ୍ 2 ବରଷ ହେଲାନ ଖାଲି ଖାଲି କଥା କହୁଛନ୍, ରଙ୍ଗ ମାରୁଛନ୍ ଆଉ ନାଁ ଚେଞ୍ଜ କରୁଛନ୍, ଅଲଗା କିଛି ବି ନାଇଁ କରବା। ମତଲବ ଗଭର୍ଣ୍ଣର ଯାହା ବି ପଢୁଥିଲେ ସେଥିରେ କିଛି ବି ସତ୍ୟତା ନାଇଁ ଥାଏ, ସେଥିଲାଗି ଆମେ ବାହାରି ଆସିଲୁ।
ଚାଷୀ ହତାଶ ନାହିଁ ଟିକେ। ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17-19 ମାସରେ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ କହି ସେ ବୁଝିବ ନା। ସବସିଡି 800 ଟଙ୍କା ପର କୁଇଣ୍ଟାଲ ହେଇଛି, ବୁଝିବେନି ତାକୁ ପଚାରିବ, ଆମେ କ'ଣ କହିବୁ?
ଫେବୃଆରୀ ଅଧା ସରିଲାନ, ଋତୁ ଚାଷର ଧାନ ଘିନା ନୁହେଁ ସରେ, ମାର୍ଚ୍ଚ ତକ୍ ଯିବା ବୋଲିକିରି କୁହାଯାଉଛେ। ତାରପରେ ଫେର ଡାଲୋ ଚାଷକେ ନେଇକିରି ଗୋଟେ ଆଡ଼େ ଚାଷୀ ଚିନ୍ତାରେ ଅଛନ୍ ଯେ ସେଟା ଫେର କେନ୍ତା କରବେ, କାରଣ ଧାନ ଘିନା ପ୍ରକ୍ରିୟାଟା ତ ଗୋଟେ ମାନେ ବ୍ୟବସ୍ଥା ଚାଲିଥିସି। ତ ଇହାଦେ ତକ୍ ଯେନ୍ଟା ଚାଷୀଙ୍କର କହିବାର କଥା ହେଲା ଯେ ଋତୁ ଚାଷରଟା ସରବାର କଥା, ବାକି ବର୍ଷମାନଙ୍କୁ ଯେନ୍ତା ସରିଥିସି, ଏଥର ଡେରି ହେଇଛି। ଆର୍ ଇ ପ୍ରସଙ୍ଗକେ ନେଇକିରି ଲଗାତାର ହିସାବରେ ଶାସକ ଆର୍ ବିରୋଧୀ ଦଳ ମାନେ ମୁହାଁମୁହିଁ ହେଇ ଆସୁଛନ୍। ଗଲାକାଲ ଚାଷୀଙ୍କର ପ୍ରସଙ୍ଗକେ ନେଇକିରି ଯେ ପଦମପୁର ବିଧାୟିକା ବିଜେଡ଼ିର, ସେ ସରକାରଙ୍କୁ ଘେରିଛନ୍। ପ୍ରତିକ୍ରିୟାରେ ସେ ଜୋରଦାର ହିସାବରେ ଶାସକ ଦଳକେ ଟାର୍ଗେଟ କରିଛନ୍ ଯେ କେନ୍ତା ଅବ୍ୟବସ୍ଥା ଭିତରେ ଏଥର ଧାନଘିନା ପ୍ରକ୍ରିୟା ଚାଲିଛି, ଯେନ୍ଟା ଶୁଣୁଥିଲି ସେ କହିଛନ୍ ସେଟା। ଆରୁ ଗୋଟେ ଆଡ଼େ ଶାସକ ଦଳ ଆଡ଼ୁ ମନ୍ତ୍ରୀମାନେ ଯେନ୍ ହିସାବେ କାଉଣ୍ଟର କରୁଛନ୍, ସେଟା ତ ଲଗାତାର ସେଇ ସମାନ କଥା ଏକା କହି ଆସୁଛନ୍ କି ମାନେ ଦୁଇ ପ୍ରକାର କଥା କହୁଛନ୍। ପହଲା ହେଲା ଏଇଟା ଯେ ଧାନଗିନା ବଢ଼ିଆ ଚାଲିଛେ, ଠିକ୍ ଚାଲିଛେ, ଚାଷୀ ଖୁସ୍ ଅଛନ୍, ମାନେ ଅସଲି ନକଲି ଚାଷୀଙ୍କର କଥା କୁହାଯାଉଛେ। ଲଗାତାର ଯାହା ଆସିଛି ଗୋଟେ ଉତ୍ତର ଗୋଟେ ପ୍ରତିକ୍ରିୟା ଦେଖିବେ ବେଲେ, ଆର୍ ନହେଲେ ହେତ୍କି ଧାନ କେନୁ ଘିନି ପାରବେ, ଇ ପ୍ରକାର କଥା, ଅଲଗା ଚାଷ କରବାର କଥା, ନକଲି ଚାଷୀ, ଏନ୍ତା ସବୁ ଚାଷୀଙ୍କୁ ଆକ୍ଷେପ କଲା ବାଗିର କଥା ମାନେ। ଆର୍ ଗୋଟେ ଆଡ଼େ ଚାଷୀମାନେ ଲଗାତାର ହିସାବରେ ଭିନ୍ନ ଭିନ୍ନ ଜାଗାରେ ପ୍ରତିବାଦ କରିକିରି କି ମାନେ ଦାବି କରିକିରି ଗୁହାରି କରିକିରି ସେମାନଙ୍କର ଗୋଟେ ନ ଟାର୍ଗେଟ ଯେ ଧାନଟା କେନ୍ତା କରି ଉଠୁ, ଋତୁ ଚାଷର ସରିଲେ ଫେର ବାକି କଥା ଚିନ୍ତା କରବେ। ଯେନ୍ମାନେ ମାନେ ବର୍ଷକ ଥରେ ନ କରସନ୍, ସେମାନେ ଫେର ଆଇବାର ବର୍ଷର ଋତୁ ଚାଷ ଲାଗି ପ୍ରସ୍ତୁତ ହେବେ, ଆର୍ ଯେନ୍ମାନେ ଦୁଇ ଫସଲି କରୁଛନ୍ ସେମାନେ ତ ହେନ୍ତା ଏକା ଚିନ୍ତାରେ ଅଛନ୍ ଯେ ଫେର ଆଗକେ କେନ୍ତା କରବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଖରା, ବର୍ଷା, ଶୀତ ସବୁଥିରେ ସେମାନେ ସହିକିନା ପୁରା ଓପନଲି ବସୁଛନ୍, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ପ୍ରୋଟେଷ୍ଟ କରୁଛନ୍। ଏସବୁ ସରକାର ଧ୍ୟାନ ନାଇଁ ଦେବା ଯେ ସେମାନେ ଖାଲି ଗୋଟେ ନାଁ ପରିବର୍ତ୍ତନ କରୁଛନ୍, କଲର ପରିବର୍ତ୍ତନ କରୁଛନ୍। ସେ ଜାଗାରେ ଧାନ ନାଇଁ ଉଠବାର, ସବୁ ମଣ୍ଡିରେ ହଜାର ହଜାର ପ୍ୟାକେଟ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ବାରମ୍ବାର ବାରମ୍ବାର ପ୍ରଶାସନକେ କହିଲେ ବି ସେମାନେ ଖାତିର ନାଇଁ କରବାର ନା ଶୁଣୁଛନ୍।
ଯେତେବେଲେ ଗଭର୍ଣ୍ଣମେଣ୍ଟ ସରକାର ଫର୍ମ କରିଥିଲେ, ମାନେ ତାଙ୍କର ଗୋଟେ ପ୍ରତିଶ୍ରୁତି ଥିଲା କି ଆମେ ହଉଛୁ ଚାଷୀଙ୍କ ସରକାର, ଆମେ ହଉଛୁ ଲୋକଙ୍କ ସରକାର, ଆମେ ହଉଛୁ ମହିଳାମାନଙ୍କ ସରକାର। ବଟ୍ ଆପଣ ଯେତେବେଳେ ଦେଖିବେ, ଏଇଟା ସବୁବେଳେ ଚାଷୀ ବିରୋଧୀ କାମ କରୁଛନ୍, ମହିଳା ବିରୋଧୀ କାମ କରୁଛନ୍। ଏବେ ଆପଣମାନେ ଦେଖିଥିବେ, ସେ ଗଭର୍ଣ୍ଣର ଯେତେବେଳେ ସେ ପଢ଼ୁଥିଲେ, ସେ ଗୋଟେ ଜିନିଷ କହିଲେ କି ସେମାନେ MSP 3100 ଟଙ୍କା କରିଛନ୍ତି। ବଟ୍ ପ୍ରକୃତରେ କାରଣ MSP 3100 ଟଙ୍କା ହେଇଛି? MSP ତ 3100 ଟଙ୍କା ନାଇଁ ହେଇ। ଉଲ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ MSP 69 ଟଙ୍କା ବୃଦ୍ଧି କଲା, ଟୋଟାଲ ଆମର ଇନପୁଟ୍ ଆସିଷ୍ଟାନ୍ସ ମିଶେଇକିନା ଚାଷୀମାନେ ପାଇବାର କଥା 3169 ଟଙ୍କା, ବଟ୍ ସେମାନେ 99 ଟଙ୍କା କାଟି ଦଉଛନ୍ ଆଉ ଚାଷୀମାନକେ ଇନପୁଟ୍ ଆସିଷ୍ଟାନ୍ସ ହିସାବେ 3100 ଟଙ୍କା ଦଉଛନ୍। ତାର ସତ୍ତ୍ୱେ ମଣ୍ଡିରେ ଆପଣ ଦେଖିବେ, ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି, ଲେକିନ୍ ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଦୁଃଖ ଆହୁରି ବେଶୀ ଅଛି। ସେ ଜାଗାରେ ଧାନ ନାଇଁ ଉଠବାର, ସବୁ ମଣ୍ଡିରେ ହଜାର ହଜାର ପ୍ୟାକେଟ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ବାରମ୍ବାର ବାରମ୍ବାର ପ୍ରଶାସନକେ କହିଲେ ବି ସେମାନେ ଖାତିର ନାଇଁ କରବାର ନା ଶୁଣୁଛନ୍। ଯେତେବେଳେ ଚାଷ ଆରମ୍ଭ ହେଲା, ସେତେବେଳେ ଅମଲନୁ ଆରମ୍ଭ କରିକିନା ସାରରେ ପହଲା ଦୁର୍ନୀତି ହେଲା, ତାପରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକେ ମାନେ ଜଟିଳ କରିଦେଲେ। ଯେତେବେଳେ ସେଟା ବି ହେଜିଟେସନ ହେଲା, ତାପରେ ଯାଇକିରି ମାନେ ରେଜିଷ୍ଟ୍ରେସନ ସରଳୀକରଣ କଲେ। ତାପରେ ଯେତେବେଳେ ଆମର ବିକବାର ଟାଇମ୍, ବିକ୍ରିର ଟାଇମ୍ ଆସିଲା, ପ୍ରୋକ୍ୟୁରମେଣ୍ଟ ଟାଇମ୍ ଆସିଲା, ସେତେବେଳେ ସେମାନେ ମଣ୍ଡିରେ ଧାନ ଏକା ନାଇଁ ଉଠବାର, କାହା ଟୋକନ ଲେସ୍ ଆସିଛେ। ଖାଲି ତାଙ୍କର ଗୋଟେ କଥା ଅଛି, ଆମେ 3100 ଟଙ୍କା ଦେଇଦେଲୁ, ବଟ୍ ଚାଷୀମାନେ ସବୁ କ୍ଷେତ୍ରରେ ଏଇ ଜାଗାରେ ପ୍ରତାରିତ ହଉଛନ୍, ପ୍ରତାରଣା ପାଉଛନ୍।
ଏବେ ସେମାନେ ନିଜେ କହି ସାରିଲେନ କି ତମେ ଭଲେ ପଛେ 3100 ଟଙ୍କା ନାଇଁ ଦିଅ, 2600 2700 ଟଙ୍କା ଦିଅ, ବଟ୍ ଆମର ଧାନ ଉଠ। ଆପଣ ଦେଖୁଥିବେ ଧାନ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ପ୍ରକ୍ୟୁରମେଣ୍ଟ ହେସି, ବଟ୍ ଏ ଜାଗା ଏବେ ଦେଖିବେ ବେଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ଖରାପ କଣ୍ଡିସନ ଚାଷୀମାନଙ୍କର ଏବେ ରହୁଛି। ତ ଏଥିରେ ମତଲବ ଯାହା ବି ଗଭର୍ଣ୍ଣର ପଢ଼ୁଛନ୍, ଆମେ ମାନେ ୱାର୍କଆଉଟ୍ କଲୁ, କିଛି ବି ସେଥିରେ ମତଲବ ସତ୍ୟତା ନାଇଁ ଥାଇ, ଖାଲି ଲେଖି ଦେଇଛନ୍। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ବହୁତ ସାରା କାମ ଅଛି ଆପଣଙ୍କର ମହିଳାମାନଙ୍କର ନେଇକିନା ହେଲା, ସେମାନେ କହିଛନ୍ ଆମେ block wise, panchayat wise mission ଶକ୍ତି ଭବନ ଆରମ୍ଭ କରୁଛୁ, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଟାଇମ୍ରେ ହେଇଥିଲା। ତ ନିଶ୍ଚିତ ଭାବରେ ଯାହା ବି ପଢ଼ୁଛନ୍ ସେଟା ଗୋଟେ ଲେଖିକିନା ଦେଇ ଦେଇଛନ୍ ଆଉ ସେଥିରେ କିଛି ସତ୍ୟତା ନାଇଁନ। ଆମେ ସେଟା ଶୁଣିକିନା କାଁ କର୍ମୁ? ଯେନ୍ 2 ବରଷ ହେଲାନ ଖାଲି ଖାଲି କଥା କହୁଛନ୍, ରଙ୍ଗ ମାରୁଛନ୍ ଆଉ ନାଁ ଚେଞ୍ଜ କରୁଛନ୍, ଅଲଗା କିଛି ବି ନାଇଁ କରବା। ଗଭର୍ଣ୍ଣର ଯାହା ବି ପଢ଼ୁଥିଲେ ସେଥିରେ କିଛି ବି ସତ୍ୟତା ନାଇଁ ଥାଏ, ସେଥିଲାଗି ଆମେ ବାହାରି
ଆମର 80 ଖଣ୍ଡେ ଚାଷୀ ଅଛନ୍, ଚାଷୀ 80 ଖଣ୍ଡେ ଅଛନ୍। ଆମର ଧାନ ଅଛେ 5500 କୁଇଣ୍ଟାଲ ଧାନ ଅଛେ ଆମର ଗୋଡ଼େନ ମଣ୍ଡିରେ। ଆଜ୍ଞା, ମୁଁ କହୁଛେଁ ଯେ ଆପଣକେ ମୁଁ ଅନୁରୋଧ କରି କରି କହୁଛେଁ ଯେ ଆମର ଇ ଚାଷୀ ମନକେ କୋଟାକେ ନେଇ ଚିପି ଦିଅନ୍।
ଆମେ ଯେତେ ମଣ୍ଡି ବୁଲୁଛୁଁ, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡି ମାନକେ ପଡ଼ିଛେ, ଚାଷୀ ବହୁତ ହଇରାଣ ହଉଛନ୍। ଆଉ ଏବେ ଦେଖନ୍, ଆମର ଚାଷ କରବାର ସମୟ ଆସିଗଲା ନା, ତାଙ୍କ ଜମିରେ ପାଣି ବି ମାରଲା ନା, କିନ୍ତୁ ଧାନ ପଡ଼ିଛେ ମଣ୍ଡିରେ। ତ କେନ୍ତା କିରା ଚାଷୀ ତାର ଧାନ କରବା ଆଉ ତାର ପରିବାର ପ୍ରତିପୋଷଣ?
ନଭେମ୍ବର ମାସୁ ଏକା ଯଦି ଦେଖିବେ ଅଧାରୁ ଆର୍ ଖାସ କରି ଡିସେମ୍ବର ମାସୁ ଧାନ ଘିନା ପ୍ରକ୍ରିୟା ଯେବେଠାନୁ ମୂଲ ହେଇଛି, ଫି ଦିନ କିଛି ନା କିଛି ସମସ୍ୟାକେ ନେଇକିରି ଆର୍ ସାଂଘାତିକ ସମସ୍ୟାକେ ନେଇକିରି, ମାନେ କେତେବେଳେ ରାଜନୀତି ହେଇଛେ, କେତେବେଳେ ଚାଷୀମାନେ ରାସ୍ତାକେ ଉତରିଛନ୍, କେତେବେଳେ ବିରୋଧୀ ଦଳ ମାନେ ଜୋରସୋର ସେ ଶାସକ ଦଳକେ ଘେରିଛନ୍, ବିଜେପିକେ ଘେରିଛନ୍, ସରକାରଙ୍କୁ ଘେରିଛନ୍, କେତେବେଳେ ଫେର ମନ୍ତ୍ରୀ ମାନେ ଆସିକିରି ଇ ପ୍ରକାର କଥା ମାନେ କହିଛନ୍ ଯେ ତାଙ୍କର ନେତାମାନେ ଏକା ସେ ସବୁ କଥାକେ ଡିଫେଣ୍ଡ କରବାଟା ଗୋଟେ ହିସାବେ ମୁସ୍କିଲ ହେଇ ପଡୁଛି। କାରଣ ଯେହେତୁ ପାର୍ଟି ଲାଇନରେ ଅଛନ୍, ନିଜର ନେତାଙ୍କୁ ତ ଭୁଲ କହିଛନ୍ ବୋଲିକିରି କହି ନା ପାରନ୍, ଆର୍ ଗୋଟେ ଆଡ଼େ ଯେ ଚାଷୀଙ୍କୁ ଯେନ୍ ହିସାବେ ଆକ୍ଷେପ କଲା ବାଗିର କହିଛନ୍, ଚାଷୀଙ୍କର ସାଙ୍ଗେ ଠିଆ ନାଇଁ ଉଠିଲେ ବି ନେତାମାନେ ଚଲି ନାଇଁ ପାରନ୍, କାରଣ ସେଟା ତାଙ୍କର ବ୍ୟକ୍ତିଗତ ହିସାବେ ତାଙ୍କର ମାନେ ରାଜନୀତିର କଥା। ତ ମନ୍ତ୍ରୀମାନେ ଏମଏଲଏ ମାନଙ୍କୁ ତ ନିଜର ଦଳର ମାନେ ଶାସକ ଦଳର ଏମଏଲଏ ମାନଙ୍କୁ ଫସେଇଛନ୍ ଏଥର ଧାନ ଘିନା ପ୍ରକ୍ରିୟାରେ, ସେଥିରେ କିଛି ସନ୍ଦେହ ନାଇଁନ। ଇ ପ୍ରକାର କଥା ମାନେ କହିକିରି ଫେର ଜଣେ ଅଧେ ମନ୍ତ୍ରୀ ନାଇଁ ସେ, ତ ସେଟା ହଉଛେ କଥା। ଆଉ ଗୋଟେ ଆଡ଼େ ଯେନ୍ଟା ସମସ୍ୟା ଲାଗି ରହିଛେ ସେଟା ଲାଗି ରହିଛେ। ସମ୍ବଲପୁରରେ ଗଲା କିଛି ଦିନ ଆଗରୁ ଦେଖିଲେ ଚାଷୀମାନେ ତାତଲି ଏଥିର୍ ଲାଗି ଯେ ସେ ଯେନ୍ ମେଳା ହେଲା ତାଙ୍କର ଲାଗି ସ୍ୱତନ୍ତ୍ର କାଙ୍କରି ନାଇଁ ଆୟୋଜନ କରାଯିବାର କଥା ନେଇକିରି ସେମାନେ କଥା ଉଠେଇଥିଲେ। ଯଦି ଇଟା ସରକାର କହୁଛନ୍ ଯେ ଅଲଗା ଚାଷ କରୁନ୍ ବୋଲିକିରି, ତ ସେ ହିସାବେ କାମ ବି ହେବାର ଦରକାର। ତାରପରେ ଫେର ଧାନ ଘିନା କଥାକେ ବି ଉଠେଇଥିଲି। ବାକି ଜିଲ୍ଲାମାନଙ୍କୁ ବି ଯଦି ଦେଖିବେ ସମିଆ ସମିଆ ନା, କେତେବେଳେ କଳାହାଣ୍ଡିରେ, କେତେବେଳେ ବଲାଙ୍ଗୀରରେ, କେତେବେଳେ ବରଗଡ଼ରେ, କେତେବେଳେ ସୋନପୁରରେ, ପଶ୍ଚିମ ଓଡ଼ିଶାର କଥା ଯଦି ଦେଖାଯିବା ହେନ୍ତା ତ ଦେଖିବେ ବେଲେ ଏଇଥର ଧାନ ଘିନା ପ୍ରକ୍ରିୟାର ଅବ୍ୟବସ୍ଥାକେ ନେଇକିରି ପୁରା ଓଡ଼ିଶାର ଚାଷୀ ଏକ ହେଇଛନ୍ ଆର୍ ପ୍ରତିବାଦ କରୁଛନ୍। ତଥାପି ବି ଯଦି ମନ୍ତ୍ରୀମାନଙ୍କୁ ଦେଖିବେ ବେଲେ କେନ୍ ହିସାବେ କହୁଛନ୍ ସବୁ ଠିକ୍ ଚାଲିଛେ, ବଢ଼ିଆ ଚାଲିଛେ, ଅସୁବିଧା କିଛି ନାଇଁନ, ଫେବୃଆରୀ ଅଧା ସରିଲାନ ତଥାପି ପ୍ରକ୍ରିୟା ନାଇଁ ସରବାର, ଯେ ସେଟା ସେମାନେ ହିଁ ଉତ୍ତର ଦେଇପାରିବେ। କିନ୍ତୁ ମାନେ ଯଦି ଇଟାର ଉପରେ ସ୍ପଷ୍ଟୀକରଣ ମାଗଲେ, ଯଦି ଇଟା କହିବେ ଯେ ଯେନ୍ ମାନେ କହୁଛନ୍ ତାଙ୍କୁ ପଚର ବୋଲିକିରି, ମାନେ ଉତ୍ତର ରଖବାର୍ ଲାଗି ତ ଆକାଉଣ୍ଟେବିଲିଟି ଫିକ୍ସ କରାହେଇଛେ, ଯିଏ କ୍ଷମତାରେ ଅଛନ୍ ସେ ଉତ୍ତର ରଖିବେ ଯାହା ସମସ୍ୟା ହେଲେ। ବିରୋଧୀ ଦଳ ମାନେ ଥୋଡ଼େ ଉତ୍ତର ରଖିବେ। ବିରୋଧୀ ଦଳ ମାନେ ତ ଯେନ୍ଟା ଲୋକଙ୍କର ପ୍ରସଙ୍ଗ ଆର୍ ସରକାରଙ୍କୁ ଯେନ୍ଟା ଯୁଗବାର କାମ ସେଟା କରିବେ, ସେଟା ତାଙ୍କୁ ଲୋକ ଦାୟିତ୍ୱ ଦେଇଛନ୍। ଲୋକ କ୍ଷମତା ଯାହାଙ୍କୁ ଦେଇଛନ୍, ପଲିସି ମେକର ଯେନ୍ମାନଙ୍କୁ ବନେଇଛନ୍, ମେଜରିଟି ନମ୍ବର୍ସ ଯାହାଙ୍କର ପାଖେ ଅଛି, ତାଙ୍କର ପାୱାର ଅଛି ତାଙ୍କର ହାତେ। ତ ଯଦି କ୍ଷମତା ଅଛି ତାର ସାଙ୍ଗେ ଦାୟିତ୍ୱ ବି ଅଛି। ତ ସେ ନିଜର ଦାୟିତ୍ୱକେ ନିଜେ ଅନୁଭବ କରିକିରି ଉତ୍ତର ଯେନ୍ଟା ଲୋକଙ୍କର ଆଗରେ ସେମାନେ ରଖବାର କଥା, ଯଦି ଇ ପ୍ରକାର କହିବେ ଯେ ନାଇଁ ନାଇଁ ସବୁ ଠିକ୍ ଚାଲିଛି ଆର୍ ଯେନ୍ମାନେ ଇ କଥା କହୁଛନ୍ ତାଙ୍କୁ ପଚର ବୋଲେ ଇଟା କେନ୍ ପ୍ରକାର ଉତ୍ତର ତାକେ ନେଇକିରି ବି ତ ପ୍ରଶ୍ନ ଉଠବା ନା। ବେଲେ ହେନ୍ତା ଯଦି ବିରୋଧୀ ଦଳ ବୋଲବେ ଯେ ନାଇଁ ତାଙ୍କୁ ପଚର, ଶାସକ ଦଳ ବୋଲବେ ନାଇଁ ତାଙ୍କୁ ପଚର, ବେଲେ ମଝିତି ମାନେ ଉତ୍ତର ଦେବା କିଏ ଆର୍ ଲୋକ କାହାକେ ଦେଖିବେ ଫିର? ବେଲେ ପହଲା କଥା ତ ଇଟା ତ ମାନେ ଇଥିରେ କେତେ ଯେନ୍ମାନେ ନେତୃତ୍ୱ କରୁଛନ୍ ଆର୍ ଶୀର୍ଷ ନେତୃତ୍ୱ ମାନେ ଡିସିଜନ୍ ନଉଛନ୍, କାରଣ ଡିସିଜନ୍ ତ ସଭେ ନାଇଁ ନିଅନ୍, କିଛିଟା ଲୋକ ନେଇଥିସନ୍ ଯେନ୍ମାନେ ପାୱାରଫୁଲ୍, ସେମାନଙ୍କର ପାଖେ ଇ ଖବର ଥିବା କି ନାଇଁ। କିନ୍ତୁ ସିଏମ୍ଙ୍କର ଇମେଜକେ ଯଦି ସବୁନୁ ଅଧିକା କିଏ ଡ୍ୟାମେଜ୍ କରୁଛେ ସେଟା ହଉଛେ ତାଙ୍କର ନିଜର ଦଳର ନେତାମାନେ, ନିଜର ଦଳର ନେତାମାନେ ଲୋକଙ୍କର କଥା କି ଗୋଟେ ଖାମଖିଆଲି ହିସାବରେ ଯେନ୍ ନେବାର, ମାନେ ଯେନ୍ ଦେଖବାର୍କେ ମିଲୁଛି, କେନ୍ସି ବି ପ୍ରସଙ୍ଗକେ ହଉ, ଆର୍ କେନେ ନା କେନେ ଯେନ୍ ସେଟା ପଲିଟିକାଲ ଯେନ୍ ସଫଳତା, ସେଟା ଚାହେ ଗଲା 2024 ସାଧାରଣ ନିର୍ବାଚନ ହଉ, ଚାହେ ନୂଆପଡ଼ା ଉପନିର୍ବାଚନ ହଉ, ମାନେ ଯଦି ସେ କଥାକେ କୁହାଯାଏସି ଯେ ନୂଆପଡ଼ା ଉପନିର୍ବାଚନର ଯେନ୍ ମାର୍ଜିନ୍ ଥିଲା, ଶାସକ ଦଳ ସବୁବେଲେ ମାନେ ଯେନ୍ଟାକି ଗୋଟେ ସାଧାରଣ ନିର୍ବାଚନରେ ସାଧାରଣ ହିସାବରେ ବଦଲିଥିସି ରେଜଲ୍ଟ। ବାକି ଯଦି ଦେଖିବେ ସେ 5 ବର୍ଷ ଭିତରେ ଯେନ୍ମାନଙ୍କର ଶାସନ ଥିସି ସେମାନଙ୍କର ଦବଦବା ଅଧିକା ଥିସି। ତ ତାର ମାନେ ସେଟାକେ ହିଁ ଯଦି ଦେଖାଯାଇକିରି କୁହାଯିବା ଯେ ନାଇଁ ସବୁ ଭଲ ଅଛି ଆର୍ ଲୋକ ବହୁତ ଖୁସ୍ ଅଛନ୍ ବେଲେ, ଜମିନି ସ୍ତରରେ ଯାହା ଅସୁବିଧା ହଉଛେ ସେଟାକେ କେନେ ନା କେନେ ଧ୍ୟାନ ନାଇଁ ଦେବାର୍, ଖାମଖିଆଲି ହିସାବରେ ନିଆଯାଉଛି। ଆଉ କେନେ ନା କେନେ ଏଇଟା ବି ଓଭର କନଫିଡେନ୍ସ ଯେ ଯାହା ବି ହଉ ମାନେ ଶେଷକେ ମ୍ୟାନେଜ କରିଦେବେ, ହ୍ୟାଣ୍ଡେଲ କରିଦେବେ, ଯାହା ସମସ୍ୟା ବି ଯେନ୍ତା ହିସାବରେ ବି ଥାଉ ବୋଲିକିରି, ସେଟା ବି ଗୋଟେ ଥାଇପାରେ ଆତ୍ମବିଶ୍ୱାସ। କିନ୍ତୁ ଆତ୍ମବିଶ୍ୱାସ ବହୁତ ଅଧିକା ହେଇଗଲେ କେନେ ନା କେନେ ସେଟା ବି ମାନେ ନିଜର ଲାଗି ଅସୁବିଧା କରିଥିସି। ସେ ଯାହା ହଉ, ସେଟା ହେବାର୍ ଲାଗି ବହୁତ ସମୟ ଅଛି। ତାଲି କଥା ତ ଇହାଦେ ପରିସ୍ଥିତିକେ ନେଇକିରି ଉଠୁଛେ ଯେ କାଣା ଅବସ୍ଥା, ମାନେ ଫେବୃଆରୀ ଅଧା ସରିଲାନ, ଆର୍ ଗୁଟେ ଆଡ଼େ ଯଦି ମାନେ ଯେନ୍ ରାଜନୀତିକ କଥାକେ ଦେଖିବେ, ଯେନ୍ ପ୍ରସଙ୍ଗକେ ନେଇକି ରାଜନୀତି ହେବାର କଥା ଆର୍ ତାକେ ନେଇକିରି ଉଠଉଛନ୍ ଲଗାତାର, ସେଟା ବିଜେଡ଼ି ହଉ କି କଂଗ୍ରେସ ହଉ, ଶାସକ ଦଳର ନେତାଙ୍କର ପ୍ରତିକ୍ରିୟା ଶୁଣିଲେ ଏକା ଜାନିଯିବେ ଯେ କେନ୍ସି ବି ଯେନ୍ଟା ବି ଗୋଟେ ସମସ୍ୟା ହଉଛେ ତାକେ କେତେ ସିରିୟସ୍ ଆର୍ ଗୁରୁତ୍ୱର ସାଙ୍ଗେ ନଉଛନ୍ ଯେ। ଜୁହାର।